ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ବିଜୁ ଯୁବ ଛାତ୍ର ଜନତା ଦଳ ବାସୁଦେବପୁର ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆରୁହା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଏହି ଶିବିରକୁ ଉଦ୍ଘାଟନ କରିଥିଲେ ବିଧାୟକ ବିଷ୍ଣୁବ୍ରତ ରାଉତରାୟ। ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଆୟୋଜିତ ଏହି ରକ୍ତଦାନ ଶିବିରରେ ଅନେକ ରକ୍ତଦାତା ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ ଓ ବ୍ଲକ ସଭାପତି ଦୀନବନ୍ଧୁ ଦାସ ଓ ବାସୁଦେବପୁର ବିଜୁ ଯୁବ ସଭାପତି ଦେବଦର୍ଶନ ଦାସ ଓ ଛାତ୍ର ସଭାପତି କାଳନ୍ଦୀ ସାହୁ, ଯୁବ ବିଜେଡି ନଗର ସଭାପତି ମାନସ ରଞ୍ଜନ ସାହୁ, ସରପଞ୍ଚ ରାଜେନ୍ଦ୍ର ସାହୁ, ଜିଲ୍ଲା ଛାତ୍ର ସମ୍ପାଦକ ସୌଭାଗ୍ୟ ବିଶ୍ୱାଳ, ପୂର୍ବତନ ସରପଞ୍ଚ, ନିର୍ବାଚିତ ପ୍ରତିନିଧି, ଜିଲ୍ଲା ପରିଷଦ ସଭ୍ୟ ଏବଂ ବିଜୁ ଜନତା ଦଳର ଅନ୍ୟ ନେତୃବୃନ୍ଦ ଉପସ୍ଥିତ ରହି ସଫଳ କରାଇଥିଲେ। ଏହି ରକ୍ତଦାନ ଶିବିରରେ ଛଅଟି ପଞ୍ଚାୟତରୁ ଯୁବ, ଛାତ୍ର, ଜନସାଧାରଣ ଉପସ୍ଥିତ ରହି ରକ୍ତଦାନ କରିଥିଲେ। ଆଗାମୀ ଦିନରେ ଅନ୍ୟ ଜୋନ୍ମାନଙ୍କରେ କାର୍ଯ୍ୟକ୍ରମ ହେବ ବୋଲି ସ୍ଥାନୀୟ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ସୂଚନା ଦେଇଛନ୍ତି।
ଆରୁହା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଆମ 17 ନମ୍ବର ଜୋନ୍ ରକ୍ତଦାନ ଶିବିର ଆୟୋଜନ କରାଯାଇଛି ଆମର ବିଜୁ ଜନତା ଦଳର ଛାତ୍ର ଏବଂ ଯୁବ ୟୁନିଟ୍ ଦ୍ୱାରା। ଏଠି ଭଲ ଯୁବକମାନଙ୍କର ଏବଂ ସମସ୍ତ ଲୋକମାନଙ୍କର ଭଲ ରେସ୍ପନ୍ସ ଅଛି। ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଆସି ରକ୍ତଦାନ ଶିବିରରେ ଯୋଗ ଦେଇଛନ୍ତି ଏବଂ ନିଜେ ରକ୍ତ ଦେଉଛନ୍ତି। ସମସ୍ତଙ୍କୁ ମଧ୍ୟ ବନ୍ଧୁମାନଙ୍କୁ ଡାକିକି ଆଣିଛନ୍ତି। ରକ୍ତଦାନ ଏକ ମହତ୍ ଦାନ, ଯାହାକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରକ୍ତ ବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ କରୁଛନ୍ତି ଏବଂ
ସବୁ ଠିକ୍। ଆଜି କେତେ ୟୁନିଟ୍ ବ୍ଲଡ଼ ଏତେ ପର୍ଯ୍ୟନ୍ତ କଲେକ୍ସନ୍ ହେଲାଣି ଆଉ କେତେ ଟାର୍ଗେଟ୍ ଅଛି?
ଆଜି ଆପଣମାନେ ଦେଖୁଥିବେ, ଆରୁହା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ବିଜୁ ଜନତା ଦଳ ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଗୋଟେ ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପ 17 number ଜିଲ୍ଲା ପରିଷଦ ଜୋନ୍ ଯେଉଁ ଛଅଟି ପଞ୍ଚାୟତକୁ ନେଇକି ହେଇଛି, ସେଇ ପଞ୍ଚାୟତରୁ ବହୁ ମାତ୍ରାରେ ଲୋକ ଆସିକି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଛନ୍ତି। ଆଜି ଯାହା ଆମେ ଟାର୍ଗେଟ୍ ରଖିଛୁ, 200ରୁ 250 ନିଶ୍ଚିତ ଭାବରେ ବ୍ଲଡ୍ କଲେକ୍ସନ୍ ହେବ।
ସୌଭାଗ୍ୟ ଶଙ୍କର ବିଶ୍ୱାଳ, ମୁଁ ବିଜୁ ଛାତ୍ର ଜନତା ଦଳର
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ରକ୍ତଦାନ,
ଆଜି ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଆଜି ଯେହେତୁ ପ୍ରଥମତଃ ଆମର 7 ନମ୍ବର ଜୋନ୍ର ସମସ୍ତ ପଞ୍ଚାୟତ ଯୁବ ଛାତ୍ର ଜନତା ଦଳର ସମସ୍ତେ ଏକଜୁଟ ହୋଇ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଥିରେ MLA ଆମର
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି?
ମୁଁ ଶ୍ରୀ ରାଜେନ୍ଦ୍ର କୁମାର ସାହୁ, ଆରୁହା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ଅନୁସାରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ 7 ନମ୍ବର ଜୋନରେ ଛଅଟି ପଞ୍ଚାୟତ ଜଡ଼ିତ ଅଛି। ଆମର ବିଧାୟକ ମାନ୍ୟବର ବିଶ୍ୱନାଥ ରାଉତରାୟଙ୍କ
ଆଜି କାର୍ଯ୍ୟକ୍ରମ ହେଉଛି, କାର୍ଯ୍ୟକ୍ରମ
ବାସୁଦେବପୁର ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଆଜି ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ଅଛି, କରିବା ରକ୍ତଦାନ, ବଞ୍ଚାଇବା ଜୀବନ, ପ୍ରତିଟି ଜୀବନ ମୋ ପାଇଁ ମୂଲ୍ୟବାନ। ମାନ୍ୟବର
ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, A1 Odisha.